ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ନୋଟିସ୍ ଆସିସାରିଛି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅନଲାଇନ୍ କେବେ କରିବା ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ, ତା ସହ କେଉଁମାନେ ଆବେଦନ କରିପାରିବେ, କେତେ ସିଟ୍ ରହିଛି, ନୂଆ ସିଲାବସ୍ କ'ଣ ରହିଛି, ସବୁକିଛି ଆଲୋଚନା କରିବା ଆମେ ନେକ୍ସଟ ଭିଡ଼ିଓରେ। ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆଦର୍ଶ ବିଦ୍ୟାଳୟ ତଥା ନବୋଦୟ ବିଦ୍ୟାଳୟର ବିଭିନ୍ନ ସୂଚନା ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଅନଲାଇନ୍ କ୍ଲାସ୍ ପିଲାମାନେ ସହଜରେ ପାଇପାରିବେ। ତ ଆମର ଦେଖନ୍ତୁ, ଏଠି ଗୋଟେ ନୋଟିସ୍ ଅଛି ବା ଚିଠି ଅଛି, ଆଜି ଡେଟ୍ରେ ପ୍ରକାଶ ପାଇଛି, ଯେଉଁଥିରେ କି ଲେଖା ହେଇଛି "Registration of students and conduct of Odisha Adarsha Vidyalaya entrance test 2023"। ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ଯେଉଁ ହେବ 2023 ମସିହା ପାଇଁ, ସେଥିପାଇଁ ଗୋଟେ ଚିଠି ପ୍ରକାଶ ପାଇଛି, ଯାହାକୁ ଆମେ କହୁଛେ ନୋଟିସ୍ ହେଲା। ତା ସହ ମାଇନିଂ ସ୍କୁଲ ରହିଛି, ମାନେ ମାଇନିଂ ସ୍କୁଲ ମାନଙ୍କରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ମାଇନିଂ ଏରିଆ ମାନଙ୍କରେ ଅଛି, ସେଠି ମଧ୍ୟ ମାଇନିଂ ସ୍କୁଲରେ ଏଣ୍ଟ୍ରାନ୍ସ ପରୀକ୍ଷା ହେଇକି ଆଡ଼ମିସନ୍ କରାଯିବ। ତ ଆମେ ପ୍ରଥମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା କେବେ ହେବ ଏବଂ ଅନଲାଇନ୍ ଆମେ କେବେ କରିପାରିବା। ତ ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, "With reference to the subject cited above, I am to intimate that the admission in class VI", ମାନେ 6th class, Odisha ଆଦର୍ଶ ବିଦ୍ୟାଳୟରେ 6th class direct admission ହେବ। ଡାଇରେକ୍ଟ ଆଡମିସନ୍ କହିଲେ ଟୋଟାଲ 80ଟି ସିଟ୍ ରହିଛି, ଯାହାକି ଦୁଇଟା ସେକ୍ସନ୍, ସେକ୍ସନ୍ ଏ ରେ 40 ଜଣ ପିଲା, ସେକ୍ସନ୍ ବି ରେ 40 ଜଣ ପିଲା ଆଡମିସନ୍ କରିପାରିବେ। ତାପରେ seventh, eighth and ninth class lateral entry ରହିବ, ମାନେ ଯେତେ ଭ୍ୟାକେନ୍ସି ଥିବ ସେତିକି ଆଡମିସନ୍ ହେବ। ନେକ୍ସଟ ଭିଡ଼ିଓରେ ମୁଁ ଜଣେଇଦେବି କେଉଁ ଡିଷ୍ଟ୍ରିକ୍ଟର କେଉଁ ସ୍କୁଲରେ କେତେଟା ଭ୍ୟାକେନ୍ସି ରହିଛି। ତ ସମସ୍ତେ ଯୋଡ଼ି ହେଇକି ରହିଥିବେ। ତ ଏଠାରେ ପୁଣି ଦେଇଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଡମିସନ୍ ଗାଇଡଲାଇନ୍ ଆପ୍ରୁଭ୍ ହେଇ ସାରିଲା ପରେ ଆମର ଆଡମିସନ୍ ହେବ। ଏଠାରେ ପୁଣି ଲେଖିଦେଇଛି, "In this regard, registration of students for appearing at Odisha Adarsha Vidyalaya entrance test 2023 will be started very soon." ମାନେ ଖୁବ୍ ଶୀଘ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ହେଇଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେବେଠାରୁ ଅନଲାଇନ୍ କରିବା, ପରୀକ୍ଷା କେବେ ହେବ। ବୁଝିହେଉଛି ତ? ଦେଖନ୍ତୁ, ଟୋଟାଲ ରହିଛି 80 ସିଟ୍, ମୁଁ ଯାହା କହିଥିଲି ସିକ୍ସ କ୍ଲାସ୍ ପାଇଁ, ଏବଂ ଦୁଇଟା ସେକ୍ସନ୍ ରହିବ ଏ ଆଣ୍ଡ ବି। ଆଉ ବାକି ରହିଲା ଯେତେ ଭ୍ୟାକେନ୍ସି ରହିବ ଆମର ninth class, seventh, eight, nine class ପର୍ଯ୍ୟନ୍ତ ଆଡ଼ମିସନ୍ ରହିବ। ଅନଲାଇନ୍ ଷ୍ଟାର୍ଟ ହେବ ଆମର ଫେବୃଆରୀ ମାସରେ, ଆସନ୍ତା ମାସରେ ଅନଲାଇନ୍ ଷ୍ଟାର୍ଟ ହେଇଯିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଏବଂ ଏଣ୍ଟ୍ରାନ୍ସ ପରୀକ୍ଷା ହେବ ଏପ୍ରିଲ ଫାର୍ଷ୍ଟ ୱିକ୍ରେ। ଏପ୍ରିଲ ମାସରେ ପ୍ରଥମ ପ୍ରଥମ କରି ଆମର ପରୀକ୍ଷା ହେବ ପିଲାମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଆମର ଗୋଟେ ଅନଲାଇନ୍ କୋର୍ସ ଅଛି। ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବ ଆପ୍ଲିକେସନ୍ ଲିଙ୍କ୍। ତାକୁ କ୍ଲିକ୍ କରିକି ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବ dear Ramesh sir application, mobile Android application। ଆଉ ସେଠାରୁ ଆଦର୍ଶ ବିଦ୍ୟାଳୟ କୋର୍ସ ଜଏନ୍ ହେଇପାରିବ। ଯେଉଁମାନେ କୋର୍ସ ଜଏନ୍ କରିବାକୁ ଚାହୁଁଛ, ମାତ୍ର ଫିଜ୍ ରହିଛି 99 ରୁପିଜ୍, ମାନେ ଥରେ ମାତ୍ର ଦେବାକୁ ପଡ଼ିବ 99 ଟଙ୍କା। ଥରେ ପେମେଣ୍ଟ କରିଦେଲେ ଅନଲାଇନ୍ରେ ଟ୍ୟୁସନ୍ ପାଇପାରିବ। ଦୁଇଥର ଟ୍ୟୁସନ୍ ମିଳିବ, ସକାଳେ ଗୋଟେ ଟାଇମ୍, ସନ୍ଧ୍ୟାରେ ଗୋଟେ ଟାଇମ୍ କ୍ଲାସ୍ ପାଇବ। ସୁପର ସ୍ପେଶାଲ କ୍ଲାସ୍ ରହିଛି, ଯେଉଁଥିରେ କି ତୁମେ ପାଇବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପୂର୍ବ ବର୍ଷମାନଙ୍କରେ ଯେତେ ସବୁ ପରୀକ୍ଷା ହେଇଥିଲା ସବୁର ପ୍ରଶ୍ନ ଉତ୍ତର ଆଲୋଚନା, video classes, live classes। Video class ଗୁଡ଼ା ମିଳିବ, ଲାଇଭ୍ କ୍ଲାସ୍ ମିଳିବ। ପିଲାମାନେ ଲାଇଭ୍ ଜଏନ୍ ହେଇକି କମେଣ୍ଟ କରିପାରିବେ, କ୍ୱେଶ୍ଚନ୍ ଆନ୍ସର୍ ଦେଖିପାରିବେ, ଡାଉଟ୍ ପଚାରି ପାରିବେ। ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍, ବହୁତ ଗୁଡ଼ାଏ ପ୍ରାକ୍ଟିସ୍ ସେଟ୍ ମିଳିବ, ଯାହାକୁ ନେଇକି ସେମାନେ ପ୍ରାକ୍ଟିସ୍ କରିବେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ। ମଡେଲ କ୍ୱେଶ୍ଚନ୍ ପେପର, କିଛିଟା ସେଟ୍ ସେମାନଙ୍କୁ ଦିଆଯିବ, ନିଜେ ସେମାନେ ପ୍ରାକ୍ଟିସ୍ କରିବେ ଏବଂ କିଏ କେତେ ମାର୍କ ରଖୁଛି ଟେଷ୍ଟ କରିବେ। Chapter wise classes and note। ଗୋଟେ ବିଷୟ ମନେ କରନ୍ତୁ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ଯେତେଟା ଚାପ୍ଟର ଅଛି ଚାପ୍ଟର ୱାଇଜ୍ କ୍ଲାସ୍ ରହିବ। ସଂଖ୍ୟା ପରିଚୟ, କ୍ଷେତ୍ରଫଳ ପରିସୀମା, ତାପରେ ମେଟ୍ରିକ୍ ମାପ ପଦ୍ଧତି, ହାରାହାରି, ଐକିକ ଧାରା, ଏମିତି ଗୋଟେ ଗୋଟେ କରି କ୍ଲାସ୍ ଦିଆହେବ। କ୍ଲାସ୍ କଲା ପରେ ଏକ୍ସରସାଇଜ ଟାସ୍କ ଦିଆହେବ, ଟାସ୍କ ପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। Online mock test, online test ହେବ। ଓଡ଼ିଶା ସାରା ଯେତେ ପିଲା ବି ଆମର କୋର୍ସ ଜଏନ୍ କରିଛନ୍ତି, ସେମାନଙ୍କ ମଧ୍ୟରେ ଟେଷ୍ଟ ହୁଏ, ଦେଖାଯାଏ କେଉଁମାନେ ର୍ୟାଙ୍କ 1ରେ ରହିଲେ, ର୍ୟାଙ୍କ 2ରେ ରହିଲେ, ର୍ୟାଙ୍କ 3ରେ ରହିଲେ, କିଏ କେତେ ମାର୍କ ରଖିଲା। ଆଉ ଗୋଟେ ରହିଲା ଡାଉଟ୍ କ୍ଲିୟରିଂ କ୍ଲାସେସ୍, ଯିଏ ଯେଉଁ ପାଠ ବୁଝିପାରିବନି ତାଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଦିଆଯିବ। ଲାଷ୍ଟକୁ ଆସୁଛି ମୋର୍, ଆଉ ବିଭିନ୍ନ ସୁବିଧା ଅଛି। ଯେଉଁମାନେ କୋର୍ସ ଜଏନ୍ କରିବାକୁ ଚାହୁଁଛ, ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଡାଉନଲୋଡ୍ କରିପାରିବ, ନହେଲେ ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ କରିପାରିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କଥା ହେଲା, ଏଥର ସିଲାବସ୍ ବଦଲିଛି, ନୂଆ ସିଲାବସ୍ ଆଧାରରେ ପରୀକ୍ଷା ହେବ। ତ ସମସ୍ତେ ନୂଆ ସିଲାବସ୍କୁ ଦେଖିନେବ, ଆମେ ନୂଆ ସିଲାବସ୍ରେ କ୍ଲାସ୍ ଦେବୁ। କେମିତି ଜଏନ୍ କରିବ ଦେଖ, ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେବ ଡିଅର୍ ରମେଶ ସାର୍ ଆପ୍ଲିକେସନ୍। ତାପରେ ଏଠାରେ ଅଛି ଆଦର୍ଶ ବ୍ୟାଚ୍, ୟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ବୟ ନାଉ ଅଛି, ବୟ ନାଉ କ୍ଲିକ୍ କରିବ। ତାପରେ ଏଠି ମୋବାଇଲ ନମ୍ବର ଦେଇଦେବ, ଇମେଲ୍ ଆଡ୍ରେସ୍ ଦେଇଦେବ, ପ୍ରୋସିଡ୍ ବଟନରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ଆସିବ ଏମିତି। ତ ଏଠାରେ ଗୁଗୁଲ୍ ପେ କିମ୍ବା ଫୋନ୍ପେ କିମ୍ବା ପେଟିଏମ୍, ଆମର ATM card ମଧ୍ୟରେ ବି ପେମେଣ୍ଟ କରିପାରିବେ। ଯେଉଁଥିରେ ପେମେଣ୍ଟ କରିବେ, ଏଠାରେ କ୍ଲିକ୍ କରିକି ପେମେଣ୍ଟ କରିବେ, ଏଠାରେ କ୍ଲିକ୍ କରିବେନି, ଏଠାରେ କ୍ଲିକ୍ କରିକି ପେମେଣ୍ଟ କରିବେ। ଯେଉଁମାନଙ୍କର ମୋବାଇଲରେ ଫୋନ୍ପେ କିମ୍ବା ଗୁଗୁଲ୍ ପେ ନାହିଁ, ସେମାନେ ଏଠାରେ କ୍ଲିକ୍ କରିକି ପେମେଣ୍ଟ କରିପାରିବେ। ଠିକ୍ ଅଛି। ତ ଅଧିକ ସୂଚନା ପାଇଁ ଆମକୁ ହ୍ୱାଟ୍ସଆପ୍ ସହ କଣ୍ଟାକ୍ଟ କରିପାରିବେ। ତା ସହ ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ୍ କରିପାରିବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓକୁ ଲାଇକ୍ କରିବା ସହ ବହୁ ପରିମାଣରେ ସେୟାର କରିବେ ସାଙ୍ଗମାନଙ୍କ ସହ, ସେମାନେ ମଧ୍ୟ ଜାଣିପାରିବେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ କେବେଠାରୁ ଅନଲାଇନ୍ କରାଯିବ। ନେକ୍ସଟ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ସୂଚନା ପାଇବା, କେଉଁମାନେ ଆବେଦନ କରିପାରିବେ, କେତେ ମାର୍କର ପରୀକ୍ଷା ହେବ, ସିଲାବସ୍ କ'ଣ ରହିଛି, ସବୁକିଛି ଡିସ୍କସ୍ କରିବା। ଧନ୍ୟବାଦ।